କବି ସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କବି ସୂର୍ଯ୍ୟନଗରଠାରେ ଦୁଇଦିନ ଧରି ଚାଲିଥିବା ୩୨ତମ ବିଦ୍ୟାଳୟ ସ୍ତରୀୟ ଖେଳକୁଦ ସମାରୋହ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୂର୍ବତନ କୋଷାଧ୍ୟକ୍ଷ ତଥା ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ କେ ଜନାର୍ଦ୍ଦନ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଶାଲ ନିର୍ବାପନ ଓ କ୍ରୀଡ଼ା ଧ୍ୱଜ ଅବତରଣ କରିଥିଲେ। ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମ୍ପାଦକ ମିହିର କୁମାର ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କ୍ରୀଡ଼ା କିପରି ଶିଶୁଙ୍କ ପାଇଁ ଅପରିହାର୍ଯ୍ୟ ତାହା ବୁଝାଇଥିଲେ। ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ବୁଲୁ ପଲେଇ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଗଜେନ୍ଦ୍ର ନାହକ ଭୂତ କଥନ କରିଥିଲେ। ଧରଣୀଧର ଷଡ଼ଙ୍ଗୀ ଓ ଶାନ୍ତନୁ କୁମାର ହତ୍ତା ଗୁରୁଜୀ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସବିତା ରାଣୀ ଦେବୀ ଗୁରୁମା ପରିଚୟ ପ୍ରଦାନ କରିଥିଲେ ଓ ଜ୍ୟୋତ୍ସ୍ନାମୟୀ ଶତପଥୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ, ବାଲ ଓ କିଶୋର ବର୍ଗରେ ଲମ୍ବାଡିଆଁ, ତ୍ରିକୁଦ, ଉଚାଡିଆଁ, ଗୋଳ ପିଙ୍ଗା, ଥାଳିଆ ପିଙ୍ଗା, ବର୍ଷା ପିଙ୍ଗା ଦୌଡ଼ ଓ ବାଧା ଦୌଡ଼ରେ ମୋଟ 520 ଶିଶୁ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 56 ଜଣ ଶିଶୁ ପ୍ରଥମ ସ୍ଥାନ ଅଧିକାର କରି ସଂକୁଳ ସ୍ତରୀୟ ଖେଳକୁଦ ସମାରୋହକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଉକ୍ତ କ୍ରୀଡ଼ାରେ ଶିଶୁ ବର୍ଗରୁ ଆଲେକ୍ସା ପ୍ରଧାନ ଓ କିଶୋର ବର୍ଗରୁ ଅନୁପମା ସ୍ୱାଇଁ ଓ ଶୁଭଶ୍ରୀ ତ୍ରିପାଠୀ ଚମ୍ପିଆନ ହୋଇଛନ୍ତି। କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ଶିଶୁ ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.